Jay Jagannath, welcome back to the channel. ଆଜି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ। ଏହି ତିନୋଟି ଯାକ ଦିବସ ଏକକାଳୀନ ପଡ଼ୁଛି। 1909 ମସିହାରେ ଏହା ପଡ଼ିଥିଲା, ତାପରେ 1971 ମସିହାରେ ଏବଂ ଦୀର୍ଘ 73 ବର୍ଷ ପରେ 2024 ମସିହାରେ ଏହି ଦିବସ ପଡ଼ିଛି। ତେଣୁକରି ଏକକାଳୀନ ଏହି ତିନୋଟି ଯାକ ଦିବସ ଯଥା ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା ଏକକାଳୀନ ପଡ଼ୁଛି। ତେଣୁକରି ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗକୁ। ରଥ ଦୌଡ଼ି ବର୍ତ୍ତମାନ ଭିଡ଼ାଭିଡ଼ି ଚାଲିଛି ରଥଯାତ୍ରା ପାଇଁ। ସଜନା ଡାଳ ସବୁ ସଫାସଫି ଚାଲିଛି। ସକାଳୁ ସକାଳୁ ସଜନା ଡାଳ ଆଳୁଛନ୍ତି ଭାଇ ଆମର। ଏଠି ଜେସିବି ସଫା କରୁଛି ଅଳିଆ ମଳିଆ ଯାହା ଅଛି ରଥଯାତ୍ରା ପାଇଁ। କିଲୋମିଟର ଦୂରରୁ ଆସିକି ସଜନା ଶାଗ ନେଉଛନ୍ତି, ଡାକ୍ତର ତାକୁ କହିଛନ୍ତି ଖାଇବାକୁ। ଦିନ ହେଲା ଖାଇନଥିଲେ, ରାଗିଥିଲେ ଭାଉଜଙ୍କ ଉପରେ। ତେଣୁକରି ଆଜି ଭାଉଜ ତାଙ୍କୁ ଦହିବରା ଆଳୁଦମ ଦେଇଛନ୍ତି ଖାଇବାକୁ।
15 ଦିନ ପରେ ଆଜି ମୁଁ ପେଟକୁ ଦାନା ନେଉଛି। ମୁଁ ରହିଥିଲି କେମିତି ଏ ଗାଁ ଦାଣ୍ଡରେ ସଫା ହେବ, ଗାଁ ଦାଣ୍ଡ ଗଛ ବୃକ୍ଷ କେମିତି ଭଙ୍ଗା ହେବ, ରଥ ଦାଣ୍ଡ ଭଳି, ପୁରୀ ରଥ ଦାଣ୍ଡ ଭଳି ଦେଖାଯିବ, ସେଇଟା ମୋର ସ୍ୱପ୍ନ ଥିଲା। ଯାହା ହଉ ଆଜି ସାକାର ହେଲା। ସାକାର ହେବା ପରେ ମୁଁ ଟିକେ ଆଜି ପ୍ରଥମେ ଦଧିରୁ ଆରମ୍ଭ କଲି। ଦଧି ବରା ଆଉ ଆଳୁଦମ, ଘୁଗୁନି ଏଗୁଡ଼ା ସବୁ ଖାଇକିରି ଆଜି ମୋ ମନ ଶାନ୍ତି କରୁଛି।
ବ୍ରତ ଭାଙ୍ଗିଲେ ମାଷ୍ଟେ ଆଜି ଦହିବରା ଘୁଗୁନି ଖାଇ। ଗୁଣ୍ଡିଚା ଦିବସ ଦିନ ଯେକୌଣସି କାମ କରାଯାଏ, ସେଇଟା ପୁଣ୍ୟ ରୂପେ ନିଆଯାଏ। ଯେପରିକି ଗୃହ ପ୍ରତିଷ୍ଠା ହେଉ, ଗୃହ ପ୍ରବେଶ ହେଉ, ଯଥା ନଡ଼ିଆ ଗଛ ହେଉ, ଯେକୌଣସି ଗଛ ଲଗାଇବା ହେଉ। ଶେଷରେ ଆମେ ଗୋଟିଏ ନଡ଼ିଆ ଗଛ ପକାଇଲୁ। ରଥରେ ରଥ କପଡ଼ା ବର୍ତ୍ତମାନ ପିନ୍ଧା ଯାଉଛି। ଭକ୍ତମାନେ ସବୁ ରଥ କପଡ଼ା ପିନ୍ଧଉଛନ୍ତି ରଥରେ।
ଜନସମୁଦ୍ର, ଜନସମୁଦ୍ର, ଆହା।
ହେଉଛି ଆମର ଦଧିବାମନଜ୍ୟୁ ମନ୍ଦିର, ଯିଏ ଅସୁରେଶ୍ୱର କୁଳଗାଇଁ ସ୍ଥିତ ଅବସ୍ଥିତ। ରଥଯାତ୍ରାରେ ବର୍ଷାଟା ହେବା ସ୍ୱାଭାବିକ କଥା, ତେଣୁକରି ଠାକୁର ଅଛନ୍ତି ମାନେ ବର୍ଷା ହେବ। ବର୍ଷା ଟିକେ ହେଇଯାଇଛି ଆମର ରଥଯାତ୍ରାରେ। ଏ ହେଉଛି ଠାକୁରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ। ବର୍ତ୍ତମାନ 2ଟା ବାଜିଲାଣି, ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଖାଇବା, ଭକ୍ତମାନେ ଠାକୁରଙ୍କର ପ୍ରସାଦ ପାଇବେ, ଆମେ ମଧ୍ୟ ପାଇବା। ଜଗନ୍ନାଥ ବାବୁ ନାଇ, ବହୁତ ଦିନ ପରେ ଭୁବନେଶ୍ୱରରୁ ଛାଡ଼ିକି ଆଇଲ। ବର୍ତ୍ତମାନ ଭକ୍ତମାନେ ସବୁ ଭୋଜନ କରୁଛନ୍ତି, ଠାକୁରଙ୍କ ପ୍ରସାଦ ପାଉଛନ୍ତି। ବର୍ଷା ବି ଆଇଲାଣି, ବର୍ଷା ଜୋରସେ ଗର୍ଜନ କରୁଛି, ବାଦଲ ଘଡ଼ଘଡ଼ି ଜୋରରେ ମାରୁଛି। ଖଟାଟା ଭଲ କି ଦେ। ବାହାରି ରଥ ଅଭିମୁଖେ ଯାତ୍ରା କରୁଛନ୍ତି ଭକ୍ତମାନେ। ସେମାନଙ୍କୁ ମନ୍ଦିର ରଥ ଉପରକୁ ନେବାକୁ ମେନ୍ ଗୀତ ଦ୍ୱାରା ଆସୁଛନ୍ତି ବିଭିନ୍ନ ପ୍ରକାର ଠାକୁରଙ୍କ ଭିତରକୁ। ଭକ୍ତମାନେ ଠାକୁରଙ୍କୁ ରଥ ଉପରକୁ ନେଉଛନ୍ତି। ବର୍ତ୍ତମାନ ଚାରିଆଡ଼ୁ ସମସ୍ତଙ୍କୁ ଗରମ ଯୋଉ ହେଉଛି, ଗରମରୁ ମୁକ୍ତି ପାଇବା ପାଇଁ ସମସ୍ତେ ବରଫ ଜଳ ପକାଉଛନ୍ତି। ସେମାନେ ଘଣ୍ଟ ବାଜେଇ ସ୍ୱାଗତ କରୁଛନ୍ତି ଯେ ରଥ ଯିବେ, ରଥ କାର୍ଯ୍ୟକ୍ରମ ଚାଲୁ ରହିବ। ମା ହରଚଣ୍ଡୀ ସେବା ସଂସ୍ଥା ତରଫରୁ ସମସ୍ତଙ୍କୁ ଜଳଦାନ କରାଯାଉଛି। ପ୍ରବଳ ଗରମ ହୋଇଛି, ତଥାପି ସେମାନେ ସେମାନଙ୍କର ଜଳଦାନ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏଠି ଘଣ୍ଟ ମଧ୍ୟ।
ରଥଯାତ୍ରା ପାଇଁ ଜଳ ଛତ୍ର ଦିଆଯାଉଛି। ମଉସା ବଇଛନ୍ତି ଆମର। ଗରମ ହେତୁ ଆମେ ଗୋଟେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଭାଇ ଭଲ ଅଛି ନା? ହଉ ଦିଅ। ଆଉ ଭଲ ଲାଗୁଛି ନା ଭାଇ? ବହୁତ ମସ୍ତ ଲାଗୁଛି। ପିଲାଙ୍କ ରଥ ଯାଉଛି, ଶୁଭମ ଆଉ ଅନ୍ୟ ପିଲାମାନେ ସବୁ ରଥକୁ ଟାଣିକି ନେଉଛନ୍ତି। ରଥ ଟଣା ହବ, ସମସ୍ତେ ରଥ ଟଣା ରେଡ଼ି ହେଇଗଲାଣି। ଭାଇ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ରଥ ଟାଣିବାକୁ। ଏଇଟା ଥିଲା ରଥଯାତ୍ରାର ସ୍ପେଶାଲ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।